ଏହି ଅବସରରେ ଜିଲ୍ଲା ପ୍ରଶାସନ ତଥା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆୟୋଜିତ ଓଡ଼ିଶା ଦିବସ ତଥା ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ସମାରୋହରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଆଦିତ୍ୟ ଗୋଏଲ ମହୋଦୟ, ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ବରଗଡ଼, ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଅତିଥି ଭାବେ ଶ୍ରୀ ସୁଶାନ୍ତ କୁମାର ସିଂ ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ବରଗଡ଼।
ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ।
ପୂର୍ଣ୍ଣପୟୋଧି ବିଧୌତ ଶରୀର।
କାଳ କବାଳ ସୁଶୋଭିତ ତୀର।
ସୁକୃତ ବିକୁଳ ଶିଖର ସୁବୀର।
ଜନନୀ ଭୂମି ରାଜିତ ଭଙ୍ଗେ।
ନୀଳଉଦରମଳ ସାଜିତ ରଙ୍ଗେ।
କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ସୁଶିଗଣ
ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ ବେଶ।
ପୁଣ୍ୟ।
ଉତ୍କଳ ସୁରବର ଦର୍ପିତ ଗେହ।
କୁଳ ଶୋଣିତ ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁଗନ୍ଧ ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ।
ଓଡ଼ିଶା ପ୍ରଦେଶ ଗଠନର ଆଜି ଦିବସରେ ଏବଂ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଭାଷା ସୁରକ୍ଷା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଭିତରେ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶା ପ୍ରଥମ। ଯଦିଓ ସ୍ୱାଧୀନତା ପରେ ଭାଷାଭିତ୍ତିକ ପ୍ରଦେଶ ହିସାବରେ ଆନ୍ଧ୍ରପ୍ରଦେଶ ଆସିଛି, କିନ୍ତୁ ଭାଷାକୁ କେନ୍ଦ୍ର କରି ଗୋଟେ ରାଜ୍ୟ ଗଠିତ ହେବାରେ ଓଡ଼ିଶା ପ୍ରଥମ। ଏବଂ ଏହି ଆନ୍ଦୋଳନର ସୂତ୍ରପାତ ଘଟିଥିଲା ସମ୍ବଲପୁରରୁ। ସମ୍ବଲପୁରରେ ବିଦ୍ରୋହଟି ଏତେ ସଫଳ ହେଇଥିଲା ଯେ ସମଗ୍ର ଓଡ଼ିଶାକୁ ସଚେତନ କରିଦେଇଥିଲା, ତେଜେଇ ଦେଇଥିଲା ସେ ସମୟରେ। ଏବଂ ସେଇ ଆନ୍ଦୋଳନର ମୂଳ ସ୍ୱର ଥିଲା ଯେ ପତ୍ରପତ୍ରିକାର ପ୍ରକାଶନ, ଭାଷାକୁ ରକ୍ଷା କରିବା, ନିଜର ଜାଗାରେ ନିଜର କର୍ମଚାରୀମାନଙ୍କୁ ନିଯୁକ୍ତି। ଏହି ଆନ୍ଦୋଳନର ମୂଳ କାରଣ ଥିଲା ବର୍ଷ ବର୍ଷ ଧରି ଗୋଟେ ଜାତି, ଗୋଟେ ମାଟି, ଗୋଟେ ଭାଷାକୁ ଯେଉଁ ଅବହେଳା, ସେ ଅବହେଳାର ପ୍ରତିବାଦର ସ୍ୱର ଜନତା ଭିତରୁ ଆସେ। ସେ ଜନତା ତାର ଉଚିତ ସମୟରେ ଉଚିତ ତାର ଜବାବ ଦେଇଥାଏ। ତେଣୁ ଭାଷାଭିତ୍ତିକ ଆନ୍ଦୋଳନର ମୂଳ ସ୍ୱର ଗଣ ଆନ୍ଦୋଳନ, ଯେଉଁ ଗଣ ଆନ୍ଦୋଳନ ଦୀର୍ଘ ଦିନ ଧରି ସଂଘର୍ଷ ଚାଲିଲା ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ଦେଖିଥିଲେ ମଧୁସୂଦନ ଦାସ, ଚନ୍ଦ୍ରଶେଖର ବେହେରା, ଶ୍ରୀପତି ମିଶ୍ର। ଆମକୁ ସହଯୋଗ କରିଥିଲେ ଆଣ୍ଡ୍ରୁ ଫ୍ରେଜର ସାହେବ, ଲର୍ଡ଼ କର୍ଜନ ଏବଂ ଜନ୍ ବିମ୍ସ ଗ୍ରିୟର୍ସନ୍। ତେଣୁ ସମସ୍ତଙ୍କର ସହାୟତା, ସମସ୍ତଙ୍କର ପ୍ରୟାସ, ସଂଘର୍ଷରେ ଏ ମାଟି ଦିନେ ସ୍ୱାଧୀନତା ପାଇଥିଲା। କଥା ଅଛି, ଯାର ମା ନେଇ ତାର ନାଁ ନେଇ। ମା ବଇଲେ ମା ଏଠ, ମା ବଇଲେ ସଂସ୍କୃତି, ମା ବଇଲେ ଭାଷା। ଭାଷାକେ ରକ୍ଷା କରବାର୍ ଲାଗି ହେଲେ ଆମକୁ ତ ଦେଖାବାକେ ଅଛି ଯେ ଆମର ଭାଷା କାଣା। ପହଲା କଥା, ଏ ଭାଷାକେ ଯଦି ଆମେ ସେଇ ଲେଭେଲ୍ ତକ୍ ଲୋକ ଆମର ପ୍ରଶାସନିକ ଅଧିକାରୀମାନଙ୍କର ଆଖି ଖୋଲିଦେବାର ତକ୍ ଯଦି ଆମକୁ ନେବାର ଅଛେ, ପହଲା କଥା ଲିଖିତ ପରମ୍ପରାକେ ଜବର କରବାର ଅଛେ। ଆରୁ ଇତିହାସ, ଏ ଭାଷାର ଲିପି, ଇତିହାସକେ ଖୋଲି ତାଡ଼ିକରି ସବକର୍ ସାମ୍ନାରେ ଏନ୍ତା ହିସାବେ ପରସି ଦେମା, ବାଧ୍ୟ ହେବେ ଲୋକ ସମ୍ବଲପୁରୀ ଭାଷାର ମହାନତାଟା କାଣା, ସମ୍ବଲପୁରୀ ଭାଷାର ଗଭୀରତାଟା କେତେ, ସମ୍ବଲପୁରୀ ଭାଷା କେତେ ସୁନ୍ଦର। ସାର୍ ସାଙ୍ଗେ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ଉଧେ ଆଜି ବରଗଡ଼ ମାଏଟ୍ ଗର୍ବିତ ଅଛି ଯେ ଗୋଟେ ରାଜ୍ୟ ପାଇବାଟା ସହଜ କଥା ନୁହେଁ, ଗୋଟେ ଭାଷା ପାଇବାଟା ସହଜ କଥା ନୁହେଁ। ଆମେ ଯେନ୍ ମାଏଟ୍ ଉପରେ ଠିଆ ହେଇଛୁ, ମୋର୍ ମାଏଟ୍, ମୋର୍ ଭାଷା, ମୋର୍ ଜାତ୍, ମୋର୍ ଲୋକବାକ୍, ଏ ମୋର୍ ପନିଆଟା ଜୀବନ ଜିଇଁବାର ବାଟ ଦେଖେଇ ଦେସି, ଜୀବନକେ ସାର୍ଥକ କରିଦେସି। ଆର୍ ସେଥିରୁ ଧେ ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ଜାଏତ୍ ଆର୍ ଆମର୍ ଜିଲ୍ଲା, ଏସବୁକେ ରକ୍ଷା କରବାର୍ ଲାଗି ହେଲେ ନିଜକେ ଚିହ୍ନମା, ନିଜର ଭାଷାକେ ଆଗକେ ନେମା।
ହେଇକିରି ମାନେ ଜଏନ୍ କରୁଛୁ ରେସ୍ପେକ୍ଟିଭ କାଡର ଗୁଡ଼ାରେ। ମୁଁ ବି ଯେମିତି ଜଷ୍ଟ ନୂଆ ଜଏନ୍ କରିଥିଲି, I joined in, ମୁଁ ଜଏନ୍ କରିଥିଲି 2020ରେ। ମୁଁ ଟ୍ରେନିଂ ନେଉଥିଲି ଗଞ୍ଜାମରେ। ତ ସେ ଟାଇମ୍ରେ ଓଡ଼ିଆ ଭାଷା ମୋ ଲାଗି ପୁରା ନୂଆ ଥିଲା। ଆମେ ଟ୍ରେନିଂରେ ଶିଖୁଛୁ, ବଟ୍ ମାନେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ତ ଫିଲ୍ଡରେ ଯାଇକି ହିଁ ଆସେ। ତ ଯେତେବେଳେ ମୁଁ ଜଷ୍ଟ ନୂଆ ଜଏନ୍ କରିଥିଲି, ମୋତେ ବି ଟିକେ ସଙ୍କୋଚ ଲାଗୁଥିଲା ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବା ପାଇଁ। ବଟ୍ ମୋ ସାଙ୍ଗରେ ଯେଉଁ କିଛି ସିନିୟର ଅଫିସିଆଲ ମାନେ ଥିଲେ, ସେ ମୋତେ କହିଲେ କି ଯଦି ଆପଣମାନେ ଓଡ଼ିଆ ଭାଷାରେ କନଭର୍ସ କରିବେ ତ ଲୋକମାନଙ୍କ ସାଙ୍ଗରେ ଆପଣ ଟିକେ ବେଟର ସେ କନେକ୍ଟ କରିପାରିବେ। ତ ଆଗରୁ ତ ମୋର କନଫିଡେନ୍ସ ଏତିକି ଭଲ ନଥିଲା। ମୁଁ ଓଡ଼ିଆ କହୁଥିଲି, ମାନେ ଗ୍ରାମର ଏତେ ଭଲ ନଥିଲା କିମ୍ବା ଯେମିତି ଆମେ ହିନ୍ଦୀରେ କହୁଛୁ ଟୁଟା ଫୁଟା ହିନ୍ଦୀ, ସେଇ ଟାଇପ୍ର ଓଡ଼ିଆ ମୁଁ କହୁଥିଲି। ମାସେ ମୁଁ ଟିକେ କହିଲି, ତାପରେ ମୁଁ ଦେଖିଲି ମୋର କନଫିଡେନ୍ସ ବି ଟିକେ ଭଲ, ମାନେ ଟିକେ ଇମ୍ପ୍ରୁଭ ହେଇଗଲା। ଲୋକମାନଙ୍କ ସାଙ୍ଗରେ ମାନେ ଆଗରୁ ମୁଁ ଯୋଉ କନଭରସେସନ କରୁଥିଲି, ସେମାନେ ବି ସେଟା ଆପ୍ରିସିଏଟ୍ କରୁଥିଲେ। ତ ଧୀରେ ଧୀରେ ହେଇକିନା ମୋର କନଫିଡେନ୍ସ ବଢ଼ିଲା ଆଉ ୱିଥ୍ ଟାଇମ୍ ତ ଆମେ ସମସ୍ତେ ଟିକେ ଆଉ କନଫିଡେଣ୍ଟ ହେଇଯାଉଛୁ। ତ ମୁଁ ରିଏଲାଇଜ୍ କ'ଣ କଲି ଏ ପ୍ରୋସେସରେ, ଆମର ଯୋଉ ଓଡ଼ିଆ ବାସୀମାନେ ଅଛନ୍ତି, ତାଙ୍କର କେତେ ଭଲ କନେକ୍ଟ ରହୁଛି ଆମର ଓଡ଼ିଆ ଭାଷା ସାଙ୍ଗରେ। ଆମେ ଯେତେବେଳେ ଓଡ଼ିଆ ଭାଷାରେ ଜଣେ ଓଡ଼ିଆ ସାଙ୍ଗରେ କଥା କରୁଛୁ, ତାଙ୍କର ଗୋଟେ ଅଲଗା ଟାଇପ୍ର ରେସ୍ପନ୍ସ ଅଛି। ଆଉ ଯଦି ଆମେ ହିନ୍ଦୀରେ କଥା କର୍ମା କିମ୍ବା ଇଂଲିଶରେ କଥା କର୍ମା, ତାର ଏତିକି ଭଲ ରେସ୍ପନ୍ସ ଆସିବ। ତ ଏଇଟା ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ରହୁଛି। ଆଣ୍ଡ ଏଜ୍ ଫାର୍ ଏଜ୍ ଆମର କଥା ରହିଲା ରିଗାର୍ଡିଂ ମାନେ ଓଡ଼ିଆ ଭାଷାକୁ ପ୍ରମୋଟ କରିବା ଲାଗି, ତ ଟାଇମ୍ ଟୁ ଟାଇମ୍ ଆମର ଗଭର୍ଣ୍ଣମେଣ୍ଟର ବିଭିନ୍ନ ମାନେ କଲଚର ଡିପାର୍ଟମେଣ୍ଟ ହଉ କିମ୍ବା IMPR department ହଉ, ତାଙ୍କର ବିଭିନ୍ନ ସ୍କିମ୍ ଗୁଡ଼ା ଚାଲେ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ତତ୍ପର ଅଛୁ। ଆଉ ସେଇଟା ଲାଗି ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ ମଧ୍ୟ ରିକ୍ୱେଷ୍ଟ କରିବି। ଏତିକି କହିକି ମୋର ବକ୍ତବ୍ୟକୁ ଶେଷ କରୁଛି।